ବହୁ ପ୍ରତିକ୍ଷାର ଅନ୍ତଘଟି ରାତି 1ଟାରେ ବାବା ଧବଳେଶ୍ବରଙ୍କ ନିକଟରେ ଉଠିଛି ମହାଦୀପ। ସଂଧ୍ୟା ସମୟରେ ପ୍ରଥମ ପ୍ରହର ପୂଜାରେ ବାବା ଧବଳେଶ୍ବରଙ୍କର ବଡ ସିଂହାର ବେଶ କରାଯିବା ସହିତ ଆରମ୍ଭ ହୋଇଥିଲା ମହାଦୀପ ପ୍ରସ୍ତୁତି। ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହର ପୂଜା କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା ପ୍ରିୟ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ପରେ ହରିହର_ଭେଟ କରାଯାଇ ଧବଳେଶ୍ବରଙ୍କର ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବା ପରେ ପୂଜକ ସମିତି ପକ୍ଷରୁ ମହାଦୀପ ଉଠିଥିଲା। ପୀଠ ମଧ୍ୟରେ ଉଜାଗର ରହି ଚାହିଁ ରହିଥିବା ଶ୍ରଦ୍ଧାଳୁମାନେ ମହାଦୀପ ଦର୍ଶନ କରି ଘରକୁ ଫେରିଥିଲେ। ବହୁ ପ୍ରତିକ୍ଷାର ଅନ୍ତଘଟି ରାତି 1ଟାରେ ବାବା ଧବଳେଶ୍ବରଙ୍କ ନିକଟରେ ଉଠିଛି ମହାଦୀପ। ସଂଧ୍ୟା ସମୟରେ ପ୍ରଥମ ପ୍ରହର ପୂଜାରେ ବାବା ଧବଳେଶ୍ବରଙ୍କର ବଡ ସିଂହାର ବେଶ କରାଯିବା ସହିତ ଆରମ୍ଭ ହୋଇଥିଲା ମହାଦୀପ ପ୍ରସ୍ତୁତି। ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହର ପୂଜା କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା ପ୍ରିୟ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ପରେ ହରିହର_ଭେଟ କରାଯାଇ ଧବଳେଶ୍ବରଙ୍କର ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବା ପରେ ପୂଜକ ସମିତି ପକ୍ଷରୁ ମହାଦୀପ ଉଠିଥିଲା। ପୀଠ ମଧ୍ୟରେ ଉଜାଗର ରହି ଚାହିଁ ରହିଥିବା ଶ୍ରଦ୍ଧାଳୁମାନେ ମହାଦୀପ ଦର୍ଶନ କରି ଘରକୁ ଫେରିଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।